ନମସ୍କାର। ବିଗତ 2 ସପ୍ତାହ ଧରି ମୁଁ ଆପଣଙ୍କ ସାମ୍ନାରେ ଶୁଣନ୍ତୁ ସିଏମ୍ କାର୍ଯ୍ୟକ୍ରମ ଉପସ୍ଥାପନ କରିପାରୁନଥିଲି, ସେଇଥିପାଇଁ ଦୁଃଖିତ। ଗୋଟିଏ ବ୍ୟକ୍ତିଗତ କାରଣରୁ ଏହା ସାମୟିକ ଭାବରେ ବନ୍ଦ ରହିଥିଲା। କିନ୍ତୁ ଆଜି ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକି ଆସିଛି। ପ୍ରସଙ୍ଗଟି ତ ମୁଁ କହିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଉଦାହରଣ ମୁଁ ଦେଉଛି। ଉଦାହରଣଟି ହେଲା, ଅଷ୍ଟ୍ରେଲିଆରେ ଏକ ପ୍ରକାରର ପକ୍ଷୀ ଅଛି, ସେ ସାରା ବିଶ୍ୱରେ ବିରଳ। ସେଇ ପକ୍ଷୀଟିର ବିଶେଷତ୍ୱ ହେଉଛି ସେ ତା ଥୁଣ୍ଟଟି ଆଗକୁ ରଖିଥିବ ଏବଂ ସେ ପଛକୁ ପଛ ଉଡ଼ିବ। ତାହେଲେ ସେ ତାର ଗନ୍ତବ୍ୟସ୍ଥଳ ନିର୍ଦ୍ଧାରଣ କରେ କେମିତି? ଉତ୍ତର ହେଉଛି ଯେ ସେ କେଉଁଠି ଥିଲା ତାକୁ ହିଁ ଅନେଇକି ସେ ତାର ଗନ୍ତବ୍ୟସ୍ଥଳକୁ ଯାଇଥାଏ। ଠିକ୍ ସେଇଭଳି ଅବସ୍ଥା ହେଇଛି ବର୍ତ୍ତମାନ ଆମ ରାଜ୍ୟର। ଶାସକ ଏବଂ ପ୍ରଶାସକ ସେମାନେ କେଉଁ ଆଡ଼କୁ ଯାଉଛନ୍ତି ସେଥିପ୍ରତି କାହାରି ନିଘା ନାହିଁ। ଗୋଟିଏ ସମୟରେ ଓଡ଼ିଶା କ'ଣ ଥିଲା, ଏଠି ଲୋକମାନେ କ'ଣ ଖାଉଥିଲେ, କେମିତି ଚଳୁଥିଲେ, ତାକୁ ଅନେଇକି ବର୍ତ୍ତମାନ ସରକାର ଚାଲିଛନ୍ତି। ଏଇ ଯେମିତି ଦେଖନ୍ତୁ, ବର୍ତ୍ତମାନ ଭୀଷଣ ଭାବରେ ମରୁଡ଼ି ମାଡ଼ି ଆସିଲାଣି। ମରୁଡ଼ି ମାଡ଼ି ଆସିଲାଣି ମୁଁ ଏଇଥିପାଇଁ କହୁଛି, ରାଜ୍ୟର ଅନେକ ସ୍ଥାନରେ ଜମି ଫାଟିକି ଆଁ କରି ସାରିଲାଣି। ସ୍ୱଳ୍ପ ବୃଷ୍ଟି ହେଇଛି। ବିଗତ 2 ଦଶନ୍ଧି ଅର୍ଥାତ୍ 20 ବର୍ଷ ମଧ୍ୟରେ ଯେତିକି ବର୍ଷା ହେବା କଥା ତାର ପରିମାଣ ଚଳିତ ବର୍ଷ ଜୁନ୍ରୁ ଅଗଷ୍ଟ 31 ମଧ୍ୟରେ ହ୍ରାସ ପାଇଛି। 14ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ଘଟିଛି। ରାଜ୍ୟର ସମୁଦାୟ 314ଟି ବ୍ଲକ ମଧ୍ୟରୁ 200ରୁ ଅଧିକଟି ବ୍ଲକରେ ଜମି ଗୁଡ଼ିକରେ ତଳି ରୁଆ କାର୍ଯ୍ୟ ଏବଂ ବେଉଷଣ କାର୍ଯ୍ୟ ହୋଇପାରୁନାହିଁ। ଚାଷୀମାନେ ସେମାନଙ୍କ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅଥଚ ଏଇଟା ଯେଭଳି ଭାବରେ ସରକାରୀ ସ୍ତରରେ ମୁକାବିଲା କରାଯିବା କଥା, ସେଇ କଥା କାହିଁ ଦେଖିବାକୁ ମିଳୁନାହିଁ। କେବଳ ବିଧାନସଭା ବସିଲେ ଟିକେ ତମ୍ବି ତୋଫାନ ହୁଏ, ବିରୋଧୀ ହୋ ହଲ୍ଲା କରନ୍ତି, ସରକାରଙ୍କୁ ଘେରନ୍ତି, ଟାର୍ଗେଟ୍ କରନ୍ତି, ସରକାର ତାଙ୍କର ବିବୃତ୍ତି ଦେଇଦିଅନ୍ତି, କାମ ଶେଷ ହେଇଯାଏ। କେତେବେଳେ ଫସଲ ବୀମା କଥା ବା କ୍ରପ୍ ଇନ୍ସୁରାନ୍ସ କଥା କୁହାଯାଏ, ଆଉ କେତେବେଳେ ଜଳସେଚନର କଥା କହିକି ଲୋକମାନଙ୍କୁ ଭୁଆଇ ଦିଆଯାଏ। କିନ୍ତୁ ଆପଣ ଦେଖିବେ, ଏଇ ଯେଉଁ କରୋନା କାଳରେ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଲୋକ ଚାଷ କାର୍ଯ୍ୟରେ ସାମିଲ ହୋଇଛନ୍ତି। ଏଇ କଥାଟି ମୁଁ ଏଇଥିପାଇଁ କହୁଛି ଯେ କରୋନାରେ ଅନେକ ଲୋକ ସହର ଛାଡ଼ିକି କାମଧନ୍ଦା ନ ପାଇକି ଗାଁକୁ ଫେରି ଆସିଛନ୍ତି ଏବଂ ସେମାନେ ସୋଲଲି ବା ମୁଖ୍ୟତଃ ଏଥର କେବଳ ଚାଷ ଉପରେ ହିଁ ନିର୍ଭର କରୁଛନ୍ତି ଏବଂ ସେମାନଙ୍କ ଉପରେ ପ୍ରକୃତି ବା ଦୈବ ଦାଉ ସାଧିବାକୁ ବସିଲେଣି। ଶୁଣନ୍ତୁ ଲୋକେ କ'ଣ କହୁଛନ୍ତି।
ଏଥର ଆର୍ କାଣା କର୍ମୁ ଆଜ୍ଞା, ମରୁଡ଼ି ଲାଗି ଆର୍ କିଛି କରି ହେବା? ଆର୍ ତ ଲୋକର ପଇସା ପତର ବି ନାଇଁନ, ଯାହା ରଖିଥିଲେ ଚାଷବାସ କରିଦେଲେ, ବର୍ଷା ନି ହେଲା, ଆର୍ କାଣା କରିବେ? ଯେନ୍ତା ହେଲା ତ ଖାଇବେ ନୂଆ ଆଜ୍ଞା।
ସତ୍ ଆନନ୍ଦ ତ ଏଇ ବର୍ଷ ଆଉ ନାଇଁ ନ ଆଜ୍ଞା, ଯେହେତୁ ଆମେ ଯାହା ପଇସା ପତର ଥିଲା ସବୁ ଲୋନ୍ କରି କରି ସାର ବିହନ ଆଣିକରି ଚାଷ କରବାର୍ ଲାଗି କରିଥିଲୁ, ସବୁ ବେକାର ହେଇଗଲା।
ଆଜ୍ଞା, ଏ ବର୍ଷ ବର୍ଷା ଟୋଟାଲ ହେଲା ନାହିଁ, କୋଲାବ ଡ୍ୟାମ୍ରେ ପାଣି ଫାଣି ହେଲା ନାହିଁ, ପାଜରା ଫାଜରା କିଛି ଫୁଟୁ ନାହିଁ। ସେ ବର୍ଷ ଚାଷବାସ ନହେଲେ ତ ମରୁଡ଼ି ଫରୁଡ଼ି ହେଇଯିବ ଆଜ୍ଞା। ଧାନ ଫାନ ବୁନି ଦେଇଛୁ, ମାଣ୍ଡିଆ ଫାଣ୍ଡିଆ କିଛି ପାଣି ଫାଣି ନହେଲେ ତ ସବୁ ମରିଗଲାଣି ସାର୍। ଆଉ କ'ଣଟା ଅଛି, କ'ଣଟା ବଞ୍ଚି ହେବ ସାର୍?
ଆଉ କେମିତି କରିବୁ ଆଜ୍ଞା? ତ ଡଙ୍ଗର ପାହାଡ଼ ମାରିକରି ବଞ୍ଚବା ଲୋକ କେମିତି ବୋଲେ ସିନ୍ଦର ସୁନ୍ଦର ତ ଆଜ୍ଞା ଜାଣିପାରୁ, ଆମେ କିସ୍ କହିପାରୁ?
ନାଇଁ, ଏବେ ଯଦି
ଏମିତି ପାଗ ଯଦି ରହିଗଲା ଆଜ୍ଞା, ଆମେ ଦେଶୀ ପାଇପ ମରିଯିବା କଥା ଆହୁରି।
ଋଣ ବାଡ଼ି।
ଋଣ ବାଡ଼ି ଆଣିକରି।
ବର୍ଷା କିଛି ନାହିଁ ଆଜ୍ଞା, ଡ୍ୟାମ୍ର ପାଣି ବିଲକୁଲ କିଛି ନାହିଁ। ଆହୁରି ଏମିତି ଖରା ପାଗ ସବୁବେଳେ ତ ରହିଯାଉଛି, ବହୁତ ଡ୍ୟାମ୍ରେ ବିଲକୁଲ ପାଣି ନାହିଁ ଆଜ୍ଞା। ହଁ, ଚାଷକୁ ତ ମାଡ଼ ହେଉଛି ଆଜ୍ଞା, କିଛି ଫସଲ ଆଉ ଟିକେ ଆସୁନାହିଁ ସେ ବର୍ଷରେ।
ଯେଉଁ ମରୁଡ଼ି ପରିସ୍ଥିତି ହେଇଛି ଏଇଟା ମନୁଷ୍ୟକୃତ। ଏଇଟା ସରକାର 75 ବର୍ଷ ସ୍ୱାଧୀନତା ପରେ ଗୋଟିଏ ସରକାର ନିରଙ୍କୁଶ 22 ବର୍ଷ ଶାସନ କଲା ପରେ ଜମିରେ ଜଳସେଚନ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରିନାହାନ୍ତି। 2009ରେ ପୁରାପୁରି ଧାନ ଫସଲ ଏ ବର୍ଷ ନଷ୍ଟ ହେଇଛି ଉଲୁଣ୍ଡା ବ୍ଲକରେ ଏବଂ ଏ କଥାକୁ ଆମେ ଆଖିରେ ସ୍ୱଚକ୍ଷୁରେ ଦେଖୁଛୁ, ବିଲରେ ବେଉଷଣ ବି ହେଇନି। ତାର କାରଣ ହେଉଛି ଯେଉଁମାନେ ସରକାରରେ ଅଛନ୍ତି ସେମାନେ ଆଜି ପର୍ଯ୍ୟନ୍ତ ଜଳସେଚନ ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ହଜାର ହଜାର କୋଟି ଦେଉଛନ୍ତି, 12,000 କୋଟି, 15,000 କୋଟି, 25,000 କୋଟି, ସେ ଟଙ୍କାକୁ ଖର୍ଚ୍ଚ ନ କରି ଫେରଉଛନ୍ତି। ଯେଉଁ ଖର୍ଚ୍ଚ କରୁଛନ୍ତି ସେଟା ବାଟମାରଣା ହେଉଛି।
ସ୍ୱଳ୍ପ ବୃଷ୍ଟି ଏବଂ ମରୁଡ଼ି ଭଳି ସଙ୍ଗୀନ ପରିସ୍ଥିତିକୁ ନେଇକି ଚାରିଆଡ଼େ ଲୋକମାନେ ଆନ୍ଦୋଳନ କରିବା ମଧ୍ୟ ଆରମ୍ଭ କରିଦେଲେଣି। କେଉଁଠି ରାସ୍ତାରୋକ ହେଉଛି ତ ଆଉ କେଉଁଠି ଲୋକମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଯଦି ବର୍ଷା ନିୟମିତ ଭାବରେ ହେଉନାହିଁ ତାହେଲେ ସରକାର ଯେଉଁ କହିଥିଲେ ଯେ ଅତି କମ୍ରେ ପ୍ରତି ବ୍ଲକରେ 35% ବା 35% ଜମିକୁ ଜଳସେଚିତ କରାଯିବ, ତାହା କ'ଣ କରାଯାଇଛି କି? ଏ ପର୍ଯ୍ୟନ୍ତ ରାଜ୍ୟର ଗୋଟିଏ ବି ବ୍ଲକ ମୁଁ କହିପାରିବି ନାହିଁ ନା ଯାହାକି ଯେ 35% ସେଇଠି ଜମି ଜଳସେଚିତ ହେଇଥିବ। ରାଜ୍ୟରେ ସରକାର ଘୋଷଣା କଲେ ଅନେକ ମେଗା ଲିଫ୍ଟ ପ୍ରୋଜେକ୍ଟ ଆରମ୍ଭ ହେବ, କିନ୍ତୁ ଅନେକ ସ୍ଥାନ ମୁଁ ନିକଟରେ ଯାଇଥିଲି, ଦେଖିଛି ବିଗତ 3-4 ବର୍ଷ ହେଲା ସେଠି କାମ ଚାଲିଛି, ଏ ପର୍ଯ୍ୟନ୍ତ ଗୋଟିଏ ବି ପ୍ରକଳ୍ପ, ଖାସ କରି ଯଦି ପଶ୍ଚିମ ଓଡ଼ିଶା କଥା ଆମେ ଦେଖିବା, ସେଠି ଗୋଟିଏ ବି ପ୍ରକଳ୍ପ ଏବେ ବି କାର୍ଯ୍ୟକ୍ଷମ ହେଇନି। ତାହେଲେ ଏଇ ଘୋଷଣାର ମାନେ କ'ଣ?
ଯଦି ଲୋକମାନଙ୍କୁ ଜଳ ଯେତେବେଳେ ଦରକାର ତାଙ୍କ ଜମିକୁ ସରକାର ଜଳ ଯୋଗାଇ ଦେଇପାରୁନାହାନ୍ତି, କିନ୍ତୁ ଗୋଟେ ପଟେ ଜଳକର ବି ନେଉଛନ୍ତି, ତାହେଲେ ଏ ମରୁଡ଼ି ଭଳି ସ୍ଥିତିକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ?
ଆମେ ଯୋଡ଼େ ଦାବି ନେଇକରି ଆଇଥିଲୁ, ମରୁଡ଼ି ଆଉ ସାରର ଅଭାବ। ମରୁଡ଼ି ଅଭାବ, ବର୍ଷା ଅଭାବ ଯୋଗୁଁ ମରୁଡ଼ି ପୁରା ହୋଇସାରିଲାନ। କିନ୍ତୁ ସରକାର କେବଳ ଟିଭି ଆଉ ପେପର ମାଧ୍ୟମରେ ଖାଲି ଘୋଷଣା କରୁଛନ୍, କିଛି ଆକ୍ସନ୍ ପ୍ଲାନ୍ ନାଇଁନ। ତ ଆମେ କହୁଛୁ, ଚାଷୀ ଯେନ୍ ଏବେ ଚିନ୍ତାରେ ଅଛି ଗଜା ମରୁଡ଼ିର, ତାର ଲାଗି କାଣା ପଦକ୍ଷେପ ନିଆଯିବା, ଚାଷୀର ପାଖେ ସେଟା ପହଞ୍ଚେ ଯାଉ। ଆପଣ ଟିଭିରେ ଆପଣ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା ନାଇଁ କରିକିରି ଡାଇରେକ୍ଟ ଆକ୍ସନରେ ଆସୁନ୍। ଆଉ ଯେନ୍ ଲିଫ୍ଟ ପାଣି ମାନେ ଅଛେ, ଯେନ୍ କେନାଲ କିଛି ବି ପାଣି ବଞ୍ଚବାର ଅଛେ, ତାର ବ୍ୟବସ୍ଥା କରାଯାଉ।
ଚାଷର ଅବସ୍ଥା ବହୁତ ସାଂଘାତିକ। ଯେନେ ବନ୍ଧ କଟାକଟି ଅଛେ ସେନେ ଟିକେ ରୁଆ ବିହିଡ଼ା ଚଲିଛେ, ନହେଲେ ସମ୍ପୂର୍ଣ୍ଣ ରୁଆ ବିହିଡ଼ା ନାଇଁ ହେଇପାରି ଆମର ବୀରମହାରାଜପୁର ଅଞ୍ଚଳରେ। ଚାଷୀ ମନରେ ଟିକେ ବି ସୁଖ ନାଇଁନ। ଚାଷୀ ନୂଆଖାଇ ଲାଗି ନୂଆ କପଡ଼ା ନୂଆ ସବୁ କରିବା କଥା, କିନ୍ତୁ ଚାଷୀର ମନରେ ଟିକେ ବି ଆଗ୍ରହ ନାଇଁନ ନୂଆ ଖାଇବାର ଲାଗି। ବହୁତ ଦୁଃଖରେ ଅଛି ଚାଷୀ।
ଆଜ୍ଞା, ଏଇ ବର୍ଷ ଯାହା ଆଗରୁ ହେଉଥିଲା, ଏଇ ବର୍ଷ ସବୁ ଜମି ଫାଟିକିରି ଆଁ ହେଲାନ। ଆଉ ବର୍ତ୍ତମାନ ଇସେନକା ଚାଷୀ ବହୁତ ଚିନ୍ତାରେ, ବର୍ତ୍ତମାନ ନୂଆଖାଇଟେ ଆସୁଛେ, କେନ୍ତା ଖାଇମୁ ବୋଲିକି ଚିନ୍ତାରେ ଅଛନ୍ ଆଜ୍ଞା। ଆର୍ ବହୁତ ଦୁଃଖର ଅବସ୍ଥା। ଏଥିରେ ଯାହା ସରକାର ଅନୁଦାନ ଦେଇଥିଲେ ଗୋଟେ ପ୍ରକାର ହେଇତା କି ଋଣ ଛାଡ଼ ହେଇଥିଲେ ଗୋଟେ ପ୍ରକାର ହେଇଥାଇତା।
ମରୁଡ଼ିକୁ ନେଇକି ସରକାର ବିଚିତ୍ର ଯୁକ୍ତି ରଖିଛନ୍ତି। କୃଷିମନ୍ତ୍ରୀ କହୁଛନ୍ତି ଏହା ମ୍ୟାନ୍ ମେଡ୍ ବା ମଣିଷକୃତ ନୁହଁ। ଠିକ୍ କଥା, ମଣିଷକୃତ ମରୁଡ଼ି ନୁହଁ, ଏବଂ କିନ୍ତୁ ଯେତେବେଳେ ବର୍ଷା କମ୍ ହୁଏ ସେତେବେଳେ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। କିନ୍ତୁ ଜଳସେଚନ କରିବାର କାମ କାହାର? ଯଦି ଆପଣ ଦେଶବ୍ୟାପୀ ଗୋଟେ ଗ୍ରାଫ ଦେଖିବେ ତାହେଲେ ପଞ୍ଜାବ କେଉଁଠି ରହିଛି, ହରିୟାଣା କେଉଁଠି ରହିଛି, ତା ସହିତ ତ ଓଡ଼ିଶାକୁ ବିଲକୁଲ ବି ତୁଳନା କରାଯାଇପାରିବ ନାହିଁ। କିନ୍ତୁ ଏଇ ପଡ଼ୋଶୀ ଆପଣ ଆନ୍ଧ୍ରପ୍ରଦେଶକୁ ଯାଉନାହାନ୍ତି, ଯେଉଁଟା ଆଦିବାସୀ ଅଧ୍ୟୁଷିତ ରାଜ୍ୟ ବୋଲି ଆମେ କହୁଛେ, ଝାଡ଼ଖଣ୍ଡ ପାହାଡ଼ିଆ ଅଞ୍ଚଳ, ସେଇଠିକି ଯାଉନାହାନ୍ତି, ସେଇଠି କ'ଣ ବ୍ୟବସ୍ଥା ଅଛି ଦେଖୁନାହାନ୍ତି। ସରକାର ଅତି କମରେ କିଛି ଅନୁଧ୍ୟାନ କରନ୍ତୁ, ଦେଖନ୍ତୁ ଯେ ଅନ୍ୟ ରାଜ୍ୟଗୁଡ଼ିକରେ କିଭଳି ଭାବରେ ଜଳସେଚନର ବ୍ୟବସ୍ଥା କରାଯାଇଛି। ଭୂତଳ ସ୍ତର ଅନ୍ୟ ରାଜ୍ୟ ହିସାବରେ ଓଡ଼ିଶାରେ ସେତେ ଆଲାର୍ମିଂ ନୁହଁ। ଏଠି ଆପଣ ଗ୍ରାଉଣ୍ଡ ୱାଟର ଲିଫ୍ଟ କରିକି ଇରିଗେସନ୍ କରିପାରିବେ। ନଈ ଜଳ ଯେଉଁଟାକି କୁହାଯାଉଥିଲା ଯେ ସମୁଦ୍ରକୁ ବହିଯାଉଛି, ମହାନଦୀରେ ଅନ୍ତତଃ 3-4ଟି ଆନିକଟ କରାଯାଇପାରନ୍ତା, ସେଇଟା ବି କୌଣସି ନା କୌଣସି କାରଣରୁ କରାଗଲା ନାହିଁ। ତ ମୁଖ୍ୟତଃ ଭାବରେ ବା ମୋଟାମୋଟି ଭାବରେ ଯଦି କହିବା ଆମେ, ତାହେଲେ ସରକାରଙ୍କର ଗୋଟେ ପ୍ରକାର ଆନ୍ତରିକତାର ଅଭାବ ରହିଛି ଏସବୁ ସମସ୍ୟାର ମୁକାବିଲା କରିବା ପାଇଁ। କେବଳ ସବୁ ଭୋଟ ରାଜନୀତି, କହିବେ ଯେ ଆମେ ଅମୁକ କରିଦେବୁ, ସମୁକ କରିଦେବୁ, ପାଣି ମଡ଼େଇ ଦେବୁ ଜମିକୁ, କିନ୍ତୁ କାହିଁ ଯେତେବେଳକୁ ଦରକାର ପଡ଼ୁଛି ସେତକ ବି ନାହିଁ। ଆପଣ ଦେଖିବେ ଯଦି ଜଳଭଣ୍ଡାର ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଶୁଖିଲା ପଡ଼ିଛି। ଯେତିକି ମାତ୍ରାରେ ଜଳ ବା ପାଣି ଏହି ସମୟ ମଧ୍ୟରେ ଜମା ହେବା କଥା ସେତକ ମଧ୍ୟ ଜମା ହୋଇପାରୁନି, ଯାହାଫଳରେ ଆପଣ ତା ଭବିଷ୍ୟତ ବା ଫ୍ୟୁଚରକୁ ନେଇକି ବି ଲୋକ ସନ୍ଦିହାନ ହେଲେଣି ଯେ ଯଦି ଆଗକୁ ବର୍ଷା ନ ହୁଏ ତାହେଲେ କ'ଣ ହେବ ଅବସ୍ଥା।
ଏଇ ବର୍ଷ ଚଳିତ ବର୍ଷ ଯେଉଁ ବର୍ଷାର ଅଭାବ ଦେଖାଦେଇଛି, ବର୍ଷାର ଅଭାବ ଯୋଗୁଁ ପାଣିର ନିଅଣ୍ଟିଆ ଦେଖାଦେଲା। ତେଣୁ ଏଇ ଯେଉଁ ବର୍ତ୍ତମାନ କୋଲାବ ପ୍ରୋଜେକ୍ଟରେ ଯାହା ପାଣି ଷ୍ଟକ୍ ରହିବା କଥା, ସେଇ ପାଣି ବର୍ତ୍ତମାନ ରହିପାରୁନାହିଁ। କାରଣ ଯେ ଆମର ସୁନାବେଡ଼ା ହେଚେଲ ଏବଂ ଡାମନଯୋଡ଼ି ନାଲକୋର ଯେଉଁ ପାଣି ମୋଟର ଦ୍ୱାରା ବୋହିକି ନେଇଯାଉଛନ୍ତି, ଯାହାଫଳରେ କି ଆମର ତୁରନ୍ତ ଏହା ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଯେମିତି ଜଳ ବ୍ୟବସ୍ଥା କରିକି ଆମର ଯେମିତି ଚାଷୀମାନଙ୍କୁ ଉପକୃତ ହୋଇପାରିବେ ତା ବିଷୟରେ ଧ୍ୟାନ ଦେବା ପାଇଁ ବୋଲି ଆମେ ଦାବି କରୁଛୁ। ଯଦି ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବେ ନାହିଁ ସରକାର, ଯଦି ଚାହିଁବେ ନାହିଁ, କରିବେ ନାହିଁ ତାର ତୁରନ୍ତ ଇଏ ସମାଧାନର ରାସ୍ତା, ତାହେଲେ ଆମେ ଚାଷୀ କୂଳକୁ ନେଇକି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଆମେ ବାଧ୍ୟ ହେବୁ।
ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ ଯଦି ଆପଣ ଦେଖିବାକୁ ଯିବେ, ଚଳିତ ବର୍ଷ ଯେଉଁ ବର୍ଷା ହେଇଛି, ହାରାହାରି 29 ଭାଗ କମ୍ ବର୍ଷା ହେଇଛି ଏ ବର୍ଷ। ସୁବର୍ଣ୍ଣପୁର ଜିଲ୍ଲାରେ କେବଳ ଡୁମୁରିପାଲି ଏବଂ ବିନିକା ହୀରାକୁଦ ଜଳସେଚିତ ଅଞ୍ଚଳ ରହିଛି। ବାକି ଯେଉଁ 4ଟି ବ୍ଲକ ଅଛି ସମ୍ପୂର୍ଣ୍ଣ ଭାବରେ ମରୁଡ଼ିର କରଳ ଛାୟା ଭିତରେ ଏବେ ରହିଛି। କାରଣ ଏଠାରେ ଜଳସେଚନର ସେଭଳିଆ କିଛି ବ୍ୟବସ୍ଥା ନାହିଁ। ଉଠା ଜଳସେଚନ ଗୁଡ଼ାକ ଯାହା ରହିଛି ସବୁ ଭାଙ୍ଗି ରୁଜି ପଡ଼ିଛି, ଯାହାଫଳରେ ଚାଷୀମାନେ ଏବେ ହତାଶ ହୋଇପଡ଼ିଛନ୍ତି। ଯାହାଫଳରେ ଏବେ ଆପଣଙ୍କର ନୂଆଖାଇର କିଛି ମଜା ନାହିଁ। ଆଉ କମ୍ ଦିନ ଭିତରେ ନୂଆଖାଇ ମଧ୍ୟ ଆସିବ।
ଯେତେବେଳେ ବିଧାନସଭାରେ ଏହି ପ୍ରସଙ୍ଗ ଉତ୍ଥାପନ କରାଗଲା, ସେତେବେଳେ ସରକାର କିଛି ମାତ୍ରାରେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ 14ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପରିସ୍ଥିତିର ଆକଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବିଭାଗୀୟ ମନ୍ତ୍ରୀ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ମନ୍ତ୍ରୀ କହୁଛନ୍ତି ଏଇଟା ହେବା କଥା ହେବ, କିନ୍ତୁ ସରକାର ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯେଉଁ ମାତ୍ରାରେ ପ୍ରସ୍ତୁତ ହେବା କଥା ସେତିକି ପ୍ରସ୍ତୁତ ମନ୍ତ୍ରୀ ଅଛନ୍ତି ତ?
ବର୍ତ୍ତମାନ ଓଡ଼ିଶାରେ ଅନେକ ଜାଗାରେ ସ୍ୱଳ୍ପ ବୃଷ୍ଟି ହେଇଛି ଏବଂ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷ କାର୍ଯ୍ୟରେ ବିଳମ୍ବ ହେଇଛି କିଛି ଜାଗାରେ ମଧ୍ୟ ଚାଷ କାର୍ଯ୍ୟ ହେଇପାରିବାର ସମ୍ଭାବନା ନାହିଁ। ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଡିପାର୍ଟମେଣ୍ଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ 14ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସାଥିରେ ମଧ୍ୟ କଥା ହେଇଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟର ଅଫିସର୍ସମାନଙ୍କୁ ନେଇ ଗୋଟେ ସମନ୍ୱୟ କମିଟି ଗଠନ କରାଯାଇ ସେ ତାଙ୍କର କାର୍ଯ୍ୟ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ତାଙ୍କର ଦିଗ୍ଦର୍ଶନରେ ତାଙ୍କର ଯେଉଁ ବିପର୍ଯ୍ୟୟକୁ ପରିଚାଳନା କରିବାର ଯେଉଁ ମାନସିକତା, ତାକୁ ନେଇ ବର୍ତ୍ତମାନ ସବୁ ବିଭାଗ ସଜାଗ ଅଛନ୍ତି ଏବଂ ଟାଇମ୍ ଟୁ ଟାଇମ୍ ତାକୁ ଆମେ ମନିଟରିଂ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯାହା ସହାୟତା ଦିଆଯିବ।
ସାଇନ୍ସ ଏବଂ ଟେକ୍ନୋଲୋଜି ଅନେକ ଆଗକୁ ଗଲାଣି, କିନ୍ତୁ ଏବେ ବି ଆମେ ପ୍ରକୃତି ଉପରେ ନିର୍ଭରଶୀଳ ହୋଇକି ରହିଛେ। ଏହା ସତ୍ତ୍ୱେ ଯେତିକି ସମ୍ଭବ ସେତିକି କରାଯିବା କଥା। କୃତ୍ରିମ ଭାବରେ କେମିତି ଜଳସେଚନର ବ୍ୟବସ୍ଥା କରାଯାଇପାରିବ, କେବଳ ଭୋଟ ପାଇଁ ଭିକ୍ଷା କରିବା ପାଇଁ ଲୋକମାନଙ୍କୁ ମିଛ ଆଶ୍ୱାସନା ଦେବା ପାଇଁ ମୁଁ କହୁନି, ବରଂ ମୁଁ କହୁଛି ସରକାର ଆନ୍ତରିକତାର ସହିତ ଏହା କରିବା ଦରକାର। କାହିଁକି ନା ନହେଲେ ଆଗକୁ ପରିସ୍ଥିତି ସଙ୍ଗୀନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଆମେ ଆଶା କରିବା ଅନ୍ତତଃ ଶାସନ ମୁଖ୍ୟ ବା ରାଜ୍ୟର ମୁଖ୍ୟମନ୍ତ୍ରୀ ଏ କଥା ଶୁଣିବେ ଏବଂ ନେଡ଼ିଗୁଡ଼ କହୂଣୀକୁ ବହିଯିବା ପୂର୍ବରୁ କିଛି ବ୍ୟବସ୍ଥା କରିବେ। ନମସ୍କାର।